ମୁଁ ଆମ୍ବ ଆମକୁ କରିଦେଇକି ଟିକେ ପଳେଇବା ଶୋଇବାକୁ ପାଇଁ, ଯେଉଁଟାକି ଆମ୍ବ ସଢ଼ା ଛାତ ଉପରେ ଶୁଖା ହେଉଛି।
ଓମ୍ ପାର୍ବତୀ ଦେବୀ ସ୍ୱାହା ଇଦಂ ପାର୍ବତୀ ଦେବୀ। ଓମ୍ କାର୍ତ୍ତିକାୟ ସ୍ୱାହା ଇଦಂ କାର୍ତ୍ତିକାୟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ତ ଏଇଟା ହେଲା ସଂକ୍ରାନ୍ତି ଦିନର ଭିଡ଼ିଓ, ଯେଉଁଟାକି ମୁଁ ଭୋଗକୁ ସଜଡ଼ା ସଜଡ଼ି କରୁଛି, ଯେଉଁଠି ଗୋଟେ ମନ୍ଦିର ଯିବ ଆଉ ଗୋଟେ ଟିକେ ଆଉ ଗୋଟେ ଘରେ ହିଁ ପୂଜା ହେବ। ଯେହେତୁ ହୋମ ପୂଜା ଘରେ ଅଛି, ତ ଗୋଟେ ଘରେ ହୋମ ପୂଜା ମଧ୍ୟ ହେବ। ଆଗ ଯାଉଛି ଫଟାଫଟ ମୁଁ ଠାକୁରଙ୍କ ଘରେ ଠାକୁର ପୂଜା କରିଦିଏ, ତାପରେ ଭାଇନା ଆସିବେ। ଆଉ ଭାଇନା ଆସିଲେ ମୋତେ ପୂଜା କରିହେବ ନାହିଁ, ତ ସେଥିପାଇଁ ମୁଁ ଆଗ ଘରେ ହିଁ ଜଲ୍ଦି ଜଲ୍ଦି ପୂଜା କରିଦେଉଛି। ଆଉ ପୂଜା କରିସାରିଲା ପରେ ତ ଭାଇନା ଆସିବେ, ତ ଏଇଠି ମୁଁ ଝୁଣା ଧୂପ ଦେଇକି ଠାକୁର ପୂଜା କରିକି ଭଲସେ ପୂଜାପୂଜି କରିଦେଉଛି। ତ ରାତିରୁ ମୁଁ ସବୁ ଘର ପୋଛାପୋଛି କରିଦେଇଥିଲି ଆଉ ଠାକୁରଙ୍କ ଘରେ ସକାଳୁ ହିଁ ସଫା କଲି। ଦେଖ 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 ଦେଖ, ଅଧା ମୁହଁ କାନ୍ଦୁଛୁ କଣ ପାଇଁ? ବ୍ରସ୍ ତ ମୋ ଧନ ଏବେ ବାଥରୁମରୁ ପଳେଇ ଆସିଲା ସୁସୁ କରିକି। ମୋ ଧନ କହିଦେ, ଧନ ମୁଁ ସୁସୁ କରିକି ପଳେଇ ଆସିଲା ବାଥରୁମରୁ। ଏବେ ସେ କ'ଣ ଟିକେ ଖାଇଦେବ। ଆଗରୁ ସେ ମର୍ଣ୍ଣିଂରେ କ'ଣ କରୁଥିଲା କି, ଆଗ ଉଠୁ ଉଠୁ ଗାଧେଇ ପଡ଼ୁଥିଲା। ତ ଯେହେତୁ ଆଉ ଟିକେ ଖରା ହେଲା ଆସିକୁ ପୁଣି ଆଉଥରେ ସେ ଗାଧୋଇବା ପାଇଁ ଜିଦି କରୁଛି, ତ ଏକାଳେ ତାକୁ କ'ଣ କରୁଛି, ମୁଁ ଖୁଆଇ ଦେଉଛି ଏବେ। ଖୁଆଇ ଦେଇକି ଯାହା ଲାଟ୍ରିନ୍ ଫାଟ୍ରିନ୍ ସେ ଯାଉଛି ହେରି। ଆଉ ତାପରେ ଗାଧଉଛ ନା ତୁମେ? ହଁ, ବେଶୀ ରହୁଛି ଉଠୁ। ତ ଚଲ ଚଲ, ଖାଇବ, ଚାଲ ଚାଲ।
ଶାସନ ନମଃ। କଳସଭୁକ୍ତ ପଞ୍ଚଦେବତାୟ ଏଷ ଅର୍ଘ୍ୟं ସ୍ୱାହା। ବରୁଣାୟ ଅର୍ଘ୍ୟं ସ୍ୱାହା। ଗଣପତାୟ ଅର୍ଘ୍ୟं ସ୍ୱାହା। ଆଦିତ୍ୟାଦି ନବଗ୍ରହ ଅର୍ଘ୍ୟं ସ୍ୱାହା। ଇନ୍ଦ୍ରାଦି ଦଶଦିଗପାଳାୟ ଅର୍ଘ୍ୟं ସ୍ୱାହା। ଗ୍ରାମଦେବତାୟ ଅର୍ଘ୍ୟं ସ୍ୱାହା। କଳସଭୁକ୍ତ ପଞ୍ଚଦେବତାୟ ସୁଗନ୍ଧ ନମଃ। ବରୁଣାୟ ସୁଗନ୍ଧ ନମଃ। ଗଣପତାୟ ସୁଗନ୍ଧ ନମଃ। ଗ୍ରାମଦେବତାୟ ପୁଷ୍ପାଣି ବଂଶ। କଳସଭୁକ୍ତ ପଞ୍ଚଦେବତାୟ ଏଷ ଧୂପାୟ ନମଃ। ଆଦିତ୍ୟାଦି। ଓମ୍ ପାର୍ବତୀ ଦେବୀ ସ୍ୱାହା ଇଦಂ ପାର୍ବତୀ ଦେବୀ। ଓମ୍ କାର୍ତ୍ତିକାୟ ସ୍ୱାହା ଇଦಂ କାର୍ତ୍ତିକାୟ। ଓମ୍ ନନ୍ଦୀ ଭୃଙ୍ଗାୟ ସ୍ୱାହା ଇଦಂ ନନ୍ଦୀ ଭୃଙ୍ଗାୟ। ଓମ୍ କୀର୍ତ୍ତିମୁଖାୟ ସ୍ୱାହା ଇଦಂ କୀର୍ତ୍ତିମୁଖାୟ।
ଏବେ ପୁଣି ଆମର ବାଡ଼ିଆ ବାଡ଼ି ଷ୍ଟାର୍ଟ ହେବ, ଯେଉଁଟାକି ଆମ୍ବ ସଢ଼ା ହେଉଛି। ତ ଆହୁରି ବି ବୋଉ ଆମ୍ବ ଆଣୁଛନ୍ତି, ଏତିକି ରଖିଦେଇକି ପଳେଇଛନ୍ତି, ଖରା ପଳେଇବ ଯେହେତୁ। ଖରା କେତେ ଜୋରେ ହେଉଛି, ଯେହେତୁ ଏସି ଲାଗିଛି ବୋଲି ସବୁ ଝରକା ବନ୍ଦ କରିଦେଇଛି। ଆଉ ଯାଉଛି ଷ୍ଟାର୍ଟ କରିବା। ମୁଁ ଆମ୍ବ ଆମକୁ କରିଦେଇକି ଟିକେ ପଳେଇବା ଶୋଇବାକୁ। ହାଇ ଫ୍ରେଣ୍ଡ, ହାଇ ହାଇ ଫ୍ରେଣ୍ଡସ୍ କହୁନୁ, ହାଇ ଫ୍ରେଣ୍ଡସ୍। ବୋଉ ମରିଯିବ। ନେ ପାମ୍ପଡ଼ ଖାଇଦେବୁ ନେ। ହେଲା, ତ ଘରେ ଆମର ହୋମ ପୂଜା ସରିଗଲା। ଭାଇନା ମଧ୍ୟ ପଳେଇଛନ୍ତି, ଆଉ ସେ ତାଙ୍କ ଦକ୍ଷିଣା ଆଉ ତାଙ୍କର ଛଞ୍ଚ ନେଇକି ସେ ପଳେଇଲେ। ଆମକୁ ସେ ଭୋକ ଲାଗିଲାଣି। ଏଇ ଗୋଡ଼ ହାତ ପଡ଼ିବ।
ଆମେ ମା ପୁଅ ଖାଇ ଦେଇଛୁ, ଭାତ ଖାଇ ଦେଇଛୁ, କିନ୍ତୁ ବାପା ଖାଇନାହାନ୍ତି। ସେ ଫଳମୂଳ ଖାଇ ଦେଇଛନ୍ତି। ତ ଭାତ ଖାଇସାରିଲା ପରେ ଟିକେ ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ପାମ୍ପଡ଼ ଖସିଛି। ଆଉ ଦେଖନ୍ତୁ, ଏଠି ଆମ୍ବ, ଯେଉଁଟା ମୋ ଭାଗ କହୁଛି, ମୁଁ କାମ କରିନଥିଲି, ତ ମୋ ଭାଗରେ ନଥିଲା, ତ ମୁଁ ଆସିଛି ଆମ୍ବ ଛେଚିବା ପାଇଁ, ଯେଉଁଟାକି ଆମ୍ବ ସେଟା ଛାତ ଉପରେ ଶୁଖା ହେଉଛି। ନାଇଁ, ସେ ବାହାର ଯାଅ।
ଖାଇବେ।
ଖାଇବୁ ନେ। ରିମୋଟ ଆସନ ପାଖରେ ଦେଖିଲୁ, ଆସନ ପାଖରେ। ଗୁଗୁ।